ମାଲକାନଗିରି ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦର 6 ଦିନ ପରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ କୋହଳ ନୀତିକୁ ଅନୁସରଣ କରି ଗତକାଲି ମାଲକାନଗିରି ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଡିଆର୍ଡିଏ ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ମନୀଷ ଅଗ୍ରୱାଲ ମାଲକାନଗିରିର ଅତ୍ୟାବଶ୍ୟକ ଜିନିଷ ସମୟ ଅନୁସାରେ କୃଷିଜାତ ସାମଗ୍ରୀ ଦୋକାନ ଖୋଲିବା, ମୋବାଇଲ ରିପେୟାରିଂ ଦୋକାନ, ବିଭିନ୍ନ ଜାଗାରେ ସାମାଜିକ ଦୂରତା ରଖିବା, ଅଧିକ ମାତ୍ରାରେ ଗହଳି ନକରିବା, ମାସ୍କ ବ୍ୟବହାର, ଦୁଇଚକିଆ ଗାଡ଼ିରେ ଜଣେ ଲୋକେ ଏବଂ ଚାରିଚକିଆ ଗାଡ଼ିରେ ଡ୍ରାଇଭରଙ୍କ ସହ କେବଳ ଜଣେ ମାତ୍ର ବ୍ୟକ୍ତି ବସିବାକୁ ନିର୍ଦ୍ଦେଶ ଦେଇଥିଲେ। ଏସବୁ କରିବାକୁ ବାଧ୍ୟତାମୂଳକ ଏବଂ ଅତି ଆବଶ୍ୟକ ନଥିଲେ ଘରୁ ବାହାରିବାକୁ ମନା କରିବା ସହ କନଷ୍ଟ୍ରକ୍ସନ କାର୍ଯ୍ୟକୁ କୋହଳ କରିଦିଆଯାଇଥିବା ସୂଚନା ମିଳିଛି।
ଲୋକଙ୍କୁ ଇକୋନୋମିକ୍ ଆକ୍ଟିଭିଟି ପାଇଁ ବି ଯେମିତି ଫେସିଲିଟେଟ୍ କରାଯାଉଛି। ଏହା ସହିତ ମୋର ସମସ୍ତ ଅନୁରୋଧ, ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହୁଁଛି କି ଲକଡାଉନର ଏବେ ବି ଲକଡାଉନ ଚାଲିଛି, ତା ଭିତରେ କିଛି କୋହଳ କରାଯାଇଛି, ତ ସେସବୁ କୋହଳର ଇକୋନୋମିକ୍ ଆକ୍ଟିଭିଟିର ସମସ୍ତେ ଲାଭ ନେଇପାରିବେ। ତା ସହିତ ସମସ୍ତେ ଟିକେ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଇଏ ସବୁ ଯେଉଁ ରହୁଛି, ସେଟାର ଫଲୋ ଅପ୍, ସେଟାକୁ ଫଲୋ କଲେ ସମସ୍ତଙ୍କ ପାଇଁ, ଆମ ସୋସାଇଟି ପାଇଁ ଭଲ ହେବ। ଆମେ ନିଜକୁ, ନିଜ ପରିବାରକୁ, ନିଜ ସମାଜକୁ ବଞ୍ଚେଇ ପାରିବା। ସେଥିପାଇଁ ସମସ୍ତେ ଟିକେ ଯେଉଁ ଗାଇଡ଼ଲାଇନ୍ ରହୁଛି, ଟିକେ ଯେଉଁ ନିୟମ କାନୁନ ଟିକେ କରାଯାଇଛି, ସେଟାକୁ ଫଲୋ କରନ୍ତୁ। ଘରରୁ ବେଶୀ ବାହାରନ୍ତୁ ନାହିଁ, ଅତ୍ୟଧିକ ଆବଶ୍ୟକ ହେଲେ ହିଁ ଘରରୁ ବାହାରନ୍ତୁ ଆଣ୍ଡ ଯେଉଁ ଟିକେ ଇକୋନୋମିକ୍ ଆକ୍ଟିଭିଟି ରହିବ ସେଟାକୁ କରନ୍ତୁ। ମେଡ଼ିକାଲ ଆଣ୍ଡ ଇମର୍ଜେନ୍ସି ସର୍ଭିସେସ୍ ପାଇଁ ଯେଉଁ ଲୋକଙ୍କର ଯିବା ଆସିବା ରହୁଛି, ସେଇଟା ଆଲାଉଡ଼ ରହିବ। ସେଟାକୁ ବି ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ସୋସିଆଲ ଡିଷ୍ଟାନ୍ସିଂକୁ ଫଲୋ କରିକି ସେଇଠି ବି ଯିବା ଆସିବା କରନ୍ତୁ। ଅତ୍ୟଧିକ ଆବଶ୍ୟକ ହେଲେ କିମ୍ବା ଇମର୍ଜେନ୍ସି ସର୍ଭିସେସ୍ ରହିଲେ ହିଁ ମେଡ଼ିକାଲକୁ ଯାଆନ୍ତୁ ଆଣ୍ଡ ବାକି ଯେଉଁ ନର୍ମାଲ କନସଲଟେସନ୍ ଆଉ ଇଏ ସବୁ ରହିଥିବ, ସେଥିପାଇଁ ଡକ୍ଟରଙ୍କ ସହିତ ଫୋନ୍ ଉପରେ ପରାମର୍ଶ କରନ୍ତୁ, ସୋ that ଆପଣ ନିଜକୁ ବି ଏକ୍ସପୋଜ୍ କରିବେ ନାହିଁ। ଆଣ୍ଡ ଯେଉଁ ଇଲେକ୍ଟିଭ୍ ସର୍ଜରିଜ୍ ଆଉ ଇଏ ସବୁ ରହୁଛି, ସେଟାକୁ କିଛି ସମୟ ପାଇଁ ପୋଷ୍ଟପୋନ୍ କରନ୍ତୁ। ଯେମିତି ଆମର କରିପାରିବ, ସେଟାକୁ ସେ ସମୟରେ କରିବେ। ସ୍ୱାଭିମାନ ଅଞ୍ଚଳରେ ଏବେ କନେକ୍ଟିଭିଟି ବହୁତ ବଢ଼ିଆ ହେଇଯାଇଛି କିଛି ଅଳ୍ପ ସମୟ ଭିତରେ ଯଦି।
ମାଲକାନଗିରିରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।